ଓଡ଼ିଶା ମୋବାଇଲ ଟିଭିର ମହାଖୁଲାସା। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ତହସିଲର ଡମଣ ଭୂଇଁଠାରେ ଚାଲିଥିବା ବେଆଇନ ପଥର ଖଣିରେ ପହଞ୍ଚିଥିଲା ଆମ ଟିମ୍। ତେବେ ଚାଲନ୍ତୁ ଦେଖିବା ଆମ ମିଡିଆର ଏକ୍ସକ୍ଲୁସିଭ ରିପୋର୍ଟ। ଏହି ଖଣିଟି ଜଙ୍କିଆ ଥାନାଠାରୁ 1 କିଲୋମିଟର ଦୂରରେ କଦଳୀବାଡ଼ିରେ ଅବସ୍ଥିତ। ଜଣେ ଖଣି ମାଫିଆ ତଥା କାଳୁ ଓରଫ ଦୁଷ୍ମନ୍ତ ଶ୍ରୀଚନ୍ଦନ, ଯାହାର ବୟସ 50ରୁ ଉର୍ଦ୍ଧ୍ୱ, କିଛି ଅସାମାଜିକ ଲୋକଙ୍କୁ ନେଇ ନୟାକୋଟ ମୌଜାର କାମଦେବ ଭୋଳ ଏବଂ ଧନେଶ୍ୱର ଭୋଳଙ୍କ ଜମିରୁ ବେଆଇନ ଭାବରେ ଜୋର ଜବରଦସ୍ତ ହଜାର ହଜାର ଟ୍ରିପ୍ କଳା ମୁଗୁନି ପଥର ଉତ୍ତୋଳନ କରୁଛନ୍ତି। ସେ ଜାଗା ଉପରେ ଧନେଶ୍ୱର ଭୋଳ ଏବଂ କାମଦେବ ଭୋଳ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କୋର୍ଟରେ 144 ଦଫା ଆଧାରରେ କେସ୍ କରିଥିଲେ। କିନ୍ତୁ ଏହାକୁ ଖଣି ମାଫିଆ ମାନୁନଥିବା କଥା ଅଭିଯୋଗ କରିଛନ୍ତି ଧନେଶ୍ୱର ଭୋଳ ଏବଂ କାମଦେବ ଭୋଳ। ସେଠାରେ ଆମେ ଦେଖିଲୁ ଯେ ପଥର ଫଟାଇବା ପାଇଁ ବିଭିନ୍ନ ପ୍ରକାର ବାରୁଦ ସରଞ୍ଜାମ ମଧ୍ୟ ଥିଲା। 100ରୁ ଉର୍ଦ୍ଧ୍ୱ ହାଇୱା ଟ୍ରକ୍ ସହ କୋଟି କୋଟି ଟଙ୍କାର ମେସିନ୍ ମଧ୍ୟ ଛିଡ଼ା ହୋଇଥିଲା। ଆମେ ଏହାପରେ ଜଙ୍କିଆ ଥାନାରେ ପଚାରିବାରୁ ଆମେ କିଛି ଜାଣିନୁ କହିଲେ ଥାନା ଅଧିକାରୀ। ଏ ବିଷୟରେ ଟାଙ୍ଗୀ ତହସିଲଦାରଙ୍କୁ ମଧ୍ୟ ପଚାରିବାରୁ ସେ ଆମ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ସିଧା ସିଧା ମନା କରିଦେଇଥିଲେ। ଏଠାରେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ଅଛନ୍ତି ଟାଙ୍ଗୀ ତହସିଲଦାର ଏବଂ ଜଙ୍କିଆ ଥାନା ଅଧିକାରୀ? ଏହି ଖଣିର ପାଖରେ ଥିବା କିଛି ଚାଷୀଙ୍କର ଚାଷ ଜମି ଉପରେ ଜୋର ଜବରଦସ୍ତ ଚାଲୁଛି ଶହ ଶହ ପଥର ବୋଝେଇ ଟ୍ରକ୍। କିନ୍ତୁ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ଜିଲ୍ଲା ପ୍ରଶାସନ। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି ଅଭିଯୋଗକାରୀ। କାହା ଚାପରେ ଚୁପ୍ ହୋଇ ବସିଛି ପୁରା ଜିଲ୍ଲା ପ୍ରଶାସନ? ଖଣି ମାଫିଆ ଅଭିଯୋଗକାରୀଙ୍କୁ ବନ୍ଧୁକ ଦେଖାଇ ହତ୍ୟା ଧମକ ମଧ୍ୟ ଦେଉଛନ୍ତି। ଏହି ଘଟଣା ଜିଲ୍ଲା ପୋଲିସ ପ୍ରଶାସନକୁ ଏବଂ ଜଙ୍କିଆ ଥାନା ଅଧିକାରୀଙ୍କୁ ମାଲୁମ ଥିଲେ ମଧ୍ୟ ପୋଲିସ ପ୍ରଶାସନ କାହିଁକି ନେଉନାହିଁ ପଦକ୍ଷେପ? କାହା ଭୟରେ ଅଛି ପୋଲିସ ପ୍ରଶାସନ? ସବୁ ଜାଣି କାହିଁକି ଅଜଣା ହେଲେ ଟାଙ୍ଗୀ ତହସିଲଦାର? ଟାଙ୍ଗୀ ତହସିଲଦାର କୌଣସି ରାଜନୈତିକ ଚାପରେ ନାହାନ୍ତି ତ? ବର୍ତ୍ତମାନ ସନ୍ଦେହ ଘରରେ ଉକ୍ତ ଅଞ୍ଚଳର ଅଞ୍ଚଳବାସୀ। କେତେଦିନ ଚାଲିବ ଏ ଚାଷୀମାନଙ୍କ ଉପରେ ରାହାଜାନି? କେତେଦିନ ଚାଲିବ ଖଣି ମାଫିଆ ଏବଂ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା? ଅଭିଯୋଗକାରୀଙ୍କ କହିବା ଅନୁସାରେ ଯଦି ତାଙ୍କର ଜୀବନ ପ୍ରତି କିଛି ବି କ୍ଷତି ହୁଏ, ତେବେ ଏଥିପାଇଁ ସରକାର ଏବଂ ପ୍ରଶାସନ ଦାୟୀ ରହିବେ। ତେବେ ଦେଖିବାକୁ ବାକି ରହିଲା କେବେ ଭାଙ୍ଗିବ ଏ ଗୁଣ୍ଡା ସାମ୍ରାଜ୍ୟ।
ଆପଣ ତହସିଲ ଅଫିସକୁ ଆଜି ଆସିଛନ୍ତି, କ'ଣ ଆପଣଙ୍କର ଅଭିଯୋଗ ରହିଛି?
ଆଜ୍ଞା, ନୟାକଟ ମୌଜାରେ ଘୋଡ଼ାଡିଲି ପାହାଡ଼, ସେ ସରକାରୀ ଜାଗା ଏବଂ ବେସରକାରୀ ଜାଗା, ତାକୁ ଆମର କଦଳୀବାଡ଼ି ଦୁଷ୍ମନ୍ତ ସିଞ୍ଚନ ସହିତ ପ୍ରାୟ 50ରୁ 100 ଲୋକ ଡିନାମାଇଟ୍ ବିସ୍ଫୋରଣ ଦ୍ୱାରା ଫଟେଇକି ସବୁ ବିକ୍ରି କରିସାରିଲେଣି। ଶହ ଶହ ଟ୍ରକ୍ ସେଥିରେ ସବୁ ଚୋରାଚାଲାଣ କରାଯାଉଛି। କିନ୍ତୁ ଆମେ 144 କଲୁ, ପୋଲିସରେ ଦେଲୁ, ତହସିଲଦାରଙ୍କୁ ଦରଖାସ୍ତ କଲୁ, କଲେକ୍ଟରଙ୍କୁ କଲୁ, ସବ୍ କଲେକ୍ଟରଙ୍କୁ କଲୁ, ଏସ୍ପିକି କଲୁ, ଡିଜିଙ୍କି କଲୁ, ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ କଲୁ, କିନ୍ତୁ ସମସ୍ତେ ଆଜି ନୀରବ। କିନ୍ତୁ ସେଠିକି ଆମେ ଯାଇପାରୁନୁ। ଆମର 15ରୁ 20 ଏକର ଚାଷ ଜମି ନଷ୍ଟ ହେଇଯାଉଛି, କିନ୍ତୁ ଆମେ ସେଠି ଭୟରେ ଆମେ ଯାଇପାରୁନୁ। ସେଠି ବନ୍ଧୁକ, ଗୁଳି, ତୋପ, କମାଣ ଦ୍ୱାରା ଆମର ଜୀବନ ହାନି ହେଇଯିବ। ବର୍ତ୍ତମାନ ଆମର ଜୀବନ ପ୍ରତି ବିପଦ ସମ୍ପୂର୍ଣ୍ଣ। ଯଦି କୌଣସି କ୍ଷତି ହୁଏ ଜୀବନରେ, ଆମର ଯଦି ଆଞ୍ଚ ଆସେ, ତାହେଲେ ସେଥିପାଇଁ ସରକାର ଦାୟୀ। ଆଉ ଯଦି ସରକାର ଏ କଥା ଯଦି ବିଚାର ନ କରନ୍ତି, ଆମେ ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ଜୀବନ ଆହୁତି ଦେବ ତହସିଲ ଅଫିସ। ଖୋର୍ଦ୍ଧାର ଦୁଷ୍ମନ୍ତ ଶ୍ରୀଚନ୍ଦନ ଆମର ପ୍ରାୟ 15ରୁ 20 ଏକର ଚାଷ ଜମିକୁ ନଷ୍ଟ କରିସାରିଲାଣି। ସେଥିରୁ କଳା ମୁଗୁନି ପଥର କାଢ଼ିକିରି ନେଉଛି ମେସିନ୍ ମାଧ୍ୟମରେ। ତାପରେ ଆମର ଡିନାମାଇଟ୍ ବିସ୍ଫୋରଣ ଦ୍ୱାରା ସବୁ ଆମର ଚାଷ ଜମି, ଲଗାୟତ ଏସବୁ ନଷ୍ଟ ହେଇଯାଉଛି।
ଆପଣ ଏପରେ କାହା ଅଭିଯୋଗ କରିଥିଲେ?
ପୋଲିସଙ୍କୁ କରିଛୁ, 144 କରିଛୁ, ତହସିଲଦାରଙ୍କୁ କରିଛୁ, କଲେକ୍ଟରଙ୍କୁ କରିଛୁ, ସବ୍ କଲେକ୍ଟରଙ୍କୁ କରିଛୁ, ଡିଜିଙ୍କୁ କରିଛୁ, ଏସ୍ପି କରିଛୁ, ସମସ୍ତଙ୍କୁ। କେହି ଆମର
ଆପଣ 144 ବି କରିଛନ୍ତି?
ଆଜ୍ଞା।
ତଥାପି ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ବର୍ତ୍ତମାନ ବି ଚାଲିଛି।
ତାପରେ ଆପଣ କାହାକୁ ଦୋଷ ଦେବେ?
ସରକାରଙ୍କୁ ଦୋଷ ଦେବି, ଶାସକ ପ୍ରଶାସନକୁ ଦୋଷ ଦେବି।
ଆପଣଙ୍କ କଥା ଥାନା ବି ବୁଝୁନି?
ନାଇଁ।
ତହସିଲଦାର ବି ବୁଝୁନାହାନ୍ତି?
ଆଜ୍ଞା।
କେହି ଆପଣଙ୍କ କଥା ବୁଝୁନାହାନ୍ତି? 144 ବି ଅବମାନନା କରୁଛନ୍ତି।
ଅବମାନନା କରୁଛନ୍ତି।
ଆପଣ ଆଗାମୀ ଦିନରେ କ'ଣ କରିବେ ବୋଲି ଭାବୁଛନ୍ତି, ଯେହେତୁ କାହା କଥା ସେ ଶୁଣୁନାହାନ୍ତି ସେମାନେ?
ସରକାର ଏଇ କଥା ସବୁ ଆମର ଯଦି ପ୍ରଶାସକ ଆମର ଯଦି ପଦକ୍ଷେପ କିଛି ନ ନେବେ, ଆମେ ଆଉ କ'ଣ କରିପାରିବୁ? ରାଜରାସ୍ତାକୁ ଓହ୍ଲେଇବୁ, ନହେଲେ ଏଠି ଆତ୍ମହତ୍ୟା କରିବୁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ପାହାଡ଼ ଆମ ଜମି ପାଖରେ ଅଛି, ଆମ କିଛି ଚାଷ ଜମି। କିନ୍ତୁ ସେ ଯେଉଁ ଖଣି ମାଫିଆ ମାନେ କଦଳୀବାଡ଼ି ଜଣେ କାଳୁ ଶ୍ରୀଚନ୍ଦନ, ତାଙ୍କ ସହ 10 50ରୁ 100 ଲୋକ ମିଶି ସେ ଖଣିକି ଆମ କୋକଲା ଜମି ବ୍ଲାଷ୍ଟିଂ ତାଡ଼ିକି ନେଉଛନ୍ତି। କିନ୍ତୁ ସେମାନଙ୍କୁ ପ୍ରତିରୋଧ କରିବା ଦ୍ୱାରା ସେ ସେଠି ବନ୍ଧୁକ ମୁନ କଥା କହୁଛି ଆଉ ବମ୍ ସେଠି ବି କାମ କରୁଛି।
ଏନେ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ଏଠି ଅଭିଯୋଗ କରିଛୁ, ପୋଲିସରେ କରିଛୁ, ତହସିଲଦାରଙ୍କୁ କରିଛୁ। ତହସିଲଦାର ବି ମଧ୍ୟ ନିର୍ଦ୍ଦୋଷ ଶୋଇଛନ୍ତି ପଇସା ପାଇକି, କିନ୍ତୁ ସେ କେହି ଯାଉନାହାନ୍ତି। କଲେକ୍ଟରଙ୍କୁ ବି ଲେଖିଛୁ, ସବ୍ କଲେକ୍ଟରଙ୍କୁ ଲେଖିଛୁ, ସବୁ ପ୍ରଶାସନକୁ ସବୁ ଦେଇଛୁ।
ଆପଣ କ'ଣ ଦାବି ରଖୁଛନ୍ତି ବର୍ତ୍ତମାନ ସମୟରେ?
ଦାବି ରଖୁଛନ୍ତି, ଯଦି ସେମାନେ ଆମର ଯଦି ସେ ଜାଗା ଯଦି ଆମର ଏମିତି କ'ଣ କ୍ଷତିଗ୍ରସ୍ତ ହେବ, ଯଦି କେହି ନ ଶୁଣିବେ, ସେସବୁ ତହସିଲଦାର ଆମ ଜୀବନ ଯଦି ଆମେ ମରିଯାଉ ତହସିଲଦାର ଦାୟୀ ହେବେ।
ରଖ।
ହେଉଛି ଡମଣରେ କାଜୁ ବଗିଚା 3 ଏକର ଜାଗା ଅଛି। ସେଥିରେ ଗାଡ଼ି ଘୋଡ଼ା ଯାଇ ଆଉ ଗଛପତ୍ର ମଧ୍ୟ ନଷ୍ଟ କରିଛନ୍ତି। ମଝିରେ ମୁଁ ଏଇ ବନ୍ଦ କରିବା ଭିତରେ ମୋତେ ବି ଧମକ ଚମକ ଦେଇଛନ୍ତି ଦୁଷ୍ମନ୍ତ ଶ୍ରୀଚନ୍ଦନ, ତା ସହିତ ବି ଆଉ 8-10 ଜଣ ଲୋକ ଥିଲେ ସେଇ ଡମଣଭୂଇଁ ଗୟା ଭିତରେ ପରିଣାମ ଭୟଙ୍କର ହେବ ବୋଲି ଧମକ ମଧ୍ୟ ଦେଇଥିଲେ।
ଏ ନେଇକି ଆପଣ କାହାକୁ ଅଭିଯୋଗ କରିଛନ୍ତି?
ମୁଁ ଏଇଠି ଜଙ୍କିଆ ଥାନା IIC ଅଭିଯୋଗ କରିଥିଲି।
ଆଉ ଅନ୍ୟ କୌଣସି
ଆଶ୍ରୟ।
Bureau report, Odisha mobile TV.